ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଗ୍ରିନ୍ ମଟର ଛତୁ ମସଲାର ରେସିପି, ଯାହାକି ଆପଣମାନେ ଏମିତି ଯେକୌଣସି ବାର ଓଷା ଦିନ କିମ୍ବା ଯେଉଁ ଦିନ ବିନା ପିଆଜ ରସୁଣ ଖାଉଛନ୍ତି, ସେଇଦିନ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଫାଷ୍ଟ ଏଇଠି ମୁଁ 200 ଗ୍ରାମର ବଟମ୍ ଛତୁ ନେଇଛି। ତାକୁ ଗୋଟେ ଜାଗାକୁ ନେଇଗଲି ଆଉ ପାଣି ଦେଇ ୟାକୁ ଭଲ ଭାବରେ ଧୋଇ ନେବା, କାହିଁକିନା ଛତୁରେ ବହୁତ ସାରା ଅପରିଷ୍କାର ଲାଗିଥାଏ, ଯେମିତିକି ମାଟି ଥାଏ, ଏମିତି ବି ବହୁତ କିଛି ଲାଗିଥାଏ। ତେଣୁ ତାକୁ ପୁରା ଭଲ ଭାବରେ ହାତରେ ଏମିତି ଟିକେ ଭଲ ଭାବରେ ରଗୁଡ଼ି ରଗୁଡ଼ି ଧୋଇ ନେବା, ଯେମିତିକି ଭଲ ଭାବେ ତାର ବିଲକୁଲ ବି ମାଟି ଧୂଳି କୌଣସି କିଛି ରହିବନି। ମୁଁ ଏଠି 2ରୁ 3 ଥର ପାଣି କରିକି ତାକୁ ଭଲ ଭାବରେ ଧୋଇକି ନେଉଛି। ପ୍ରଥମେ ହାତରେ ଟିକେ ଏମିତି ତାର ଯେଉଁ ଛତୁକୁ ଟିକେ ଦଳି ନେଲି ଆଉ ତାକୁ ଧୋଇ ନେଇଛି। ଦେଖନ୍ତୁ, ଏଠି ଧୋଇ ନେଇ ଆସିଲି। ଏବେ ଛତୁକୁ ଆମେ କାଟି ନେବା। ମୁଁ ଏଠି ବଡ଼ ଛତୁକୁ ଚାରି ଖଣ୍ଡ କରୁଛି ଆଉ ଛୋଟ ଯେଉଁ ଛତୁ ଅଛି ତାକୁ ମୁଁ ଦୁଇ ଫାଳ କରୁଛି। ଆପଣଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ କରିବେ। ଦେଖନ୍ତୁ, ମୁଁ ତାର ଯେଉଁ ପ୍ରଥମ ଦାଣ୍ଠିରୁ ଟିକେ କାଟି ନେଲି, ତାପରେ ଏମିତି ଦୁଇ ଖଣ୍ଡ ବା ଦୁଇ ଫାଳ ବା ଚାରି ଫାଳ କରି ନେଇଛି। ଏବେ ସବୁ ଛତୁକୁ କାଟି ନେଇଛି ଆଉ ଛତୁ ସହିତ ଏଠି ମୁଁ କିଛି ଗ୍ରିନ୍ ମଟର ନେଇଛି। ଏବେ ଫ୍ରେଶ୍ ଗ୍ରିନ୍ ମଟର ମିଳୁଛି, ତେଣୁ ୟା ସହିତ ବନେଇବେ, ବହୁତ ବଢ଼ିଆ ଲାଗିବ। ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ମୁଁ ଗୋଟେ ଏଠି ମସଲା ବନାଉଛି। ହାଫ୍ ଚାମଚ ଜିରା, ଦୁଇଟି ପୁରା ପାଚିଲା ଟମାଟୋ ଦେଇଛି ଆଉ 2 ଇଞ୍ଚର ଅଦା ଦେବା, ଗୋଟେ କଞ୍ଚା ଲଙ୍କାକୁ ଏଠି ଭାଙ୍ଗିକି ଦେଇଦେବା, ଯାହାକି ବଢ଼ିଆ ଫ୍ଲେଭର ଆସିବ ଏଇ ରେସିପିରେ। ୟାକୁ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ୟାକୁ ମୁଁ ପୁରା ଭଲ ଭାବରେ ବାଟି ନେଇଛି। ଏବେ ୟାକୁ ସାଇଡ଼୍ କରି ନେବା। ଚାଲନ୍ତୁ, ଗ୍ୟାସରେ ମୁଁ ଏଠି ପାଣି ବସେଇ ଦେଇଥିଲି, 1 ଲିଟର ପାଖାପାଖି ପାଣି। ସେଇ ପାଣିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆମେ ଛତୁକୁ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟି ନେବା, କାହିଁକିନା ଛତୁରେ ବହୁତ ଜର୍ମ ଥାଏ। ମାନେ ଏମିତି କିଛି ବହୁତ ଦିନ ବି, ମୋର ଏଠି 2 ଦିନ 3 ଦିନ ପାଖାପାଖି ରହିଯାଇଥିଲା। ତେଣୁ ମୁଁ ଛତୁକୁ ଏଇଭଳିଆ ଟିକେ ପାଣିରେ ଫୁଟେଇ ନେଲେ ଟିକେ ଭଲ ଲାଗିବ ବୋଲି ମୋତେ ମୋର ଆଶା। ତେଣୁ ଏଠି ଦେଖନ୍ତୁ, ମୁଁ ଛତୁକୁ କେବଳ 1ରୁ 2 ମିନିଟ୍, 2 ମିନିଟ୍ ବି ଦରକାର ହେବନି, ବାସ୍ 1 ମିନିଟ୍ ଫୁଟେଇ ନେବେ। ତାପରେ ଆମେ ୟାକୁ ବାହାର କରି ନେବା। ମୁଁ ଏମିତି ଗୋଳେଇ ନେଇକି 1 ମିନିଟ୍ ଫୁଟେଇ ନେଲି। ତାପରେ ଆମେ ତାକୁ ଏମିତି ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଛାଣି ନେଲି। ଆଉ ଯେଉଁ ଛତୁ ଆମର କେତେ ଗୁଡ଼ା ହେଇଥିଲା, କିନ୍ତୁ ପାଣିରେ ଏମିତି 1 ମିନିଟ୍ ଫୁଟିଲା ପରେ ଛତୁ କେତେ କମି ଯାଉଛି ଦେଖନ୍ତୁ। ଆଉ ଏହାର ଯେଉଁ ଅପରିଷ୍କାର ପାଣି ବାହାରିଲା, ତାକୁ ଆମେ ଫୋପାଡ଼ି ଦେବା। ଏବେ ଗ୍ୟାସରେ ମୁଁ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଉଛି। ସେଥିରେ ଆମେ ପ୍ରଥମେ ଗ୍ରିନ୍ ମଟର ଆଉ ଛତୁକୁ ଦେଇ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ରିନ୍ ମଟର ଦେଲି, ତାପରେ ଛତୁକୁ ଦେଇ କେବଳ ଏତିକି ଦେଇ ଆମେ ତାକୁ ଟିକେ ଭାଜି ନେବା, ଯେମିତି ୟାର କଞ୍ଚା ସ୍ମେଲ୍ ଯିବ, ପଳେଇଯିବ। ତେଣୁ ୟାକୁ କେବଳ 2-3 ମିନିଟ୍ ଭାଜିବେ, ଅଧିକ ଭାଜିବା ଦରକାର ନାହିଁ। ଇଏ ହେଇଗଲାଣି, ୟାକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବା ଆଉ କିଛି ଗୋଟା ଗରମ ମସଲା, ଯେମିତିକି ଗୁଜୁରାତି ଦୁଇଟି ଦେଇଛି, ଡାଲଚିନି ଦୁଇ ଖଣ୍ଡ ଦେଇଛି, କିଛି ଗୋଲମରିଚ ଆଉ ଲବଙ୍ଗ ତିନି ଚାରିଟି, ତା ସହିତ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଯେଉଁ ମସଲା ଆମେ ବାଟିକି ରଖିଥିଲେ ଟମାଟୋ ଅଦାର ଆଉ କଞ୍ଚା ଲଙ୍କା ଜିରାର, ସେଇ ମସଲାକୁ ଦେଇ କିଛି ସମୟ କଷି ନେବା। ବାସ୍, ୟାକୁ ଏପଟ ସେପଟ କରିକି 1ରୁ 2 ମିନିଟ୍ ଏଇଭଳିଆ କଷି ନେବା। 1ରୁ 2 ମିନିଟ୍ କଷିଲା ପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ହେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ବଢ଼ିଆ କଲର୍ ଆସିବ ଏଇ ରେସିପିରେ। ଆଉ ଜିରା ଗୁଣ୍ଡ ମୁଁ ଏଠି ଦେଉନି, କାହିଁକି ନା ମୁଁ ବାଟିଲା ବେଳେ ବି ଜିରା ଗୁଣ୍ଡ ଦେଇଥିଲି, ଜିରାକୁ ଦେଇଥିଲି ଗୋଟେ ଜିରା, ତେଣୁ ମୁଁ ଏଠି ଜିରା ଗୁଣ୍ଡକୁ ସ୍କିପ୍ କରୁଛି। ବାସ୍, ଏଇ ମସଲାକୁ ଟିକେ କଷି ନେବା ଭଲ ଭାବରେ 4-5 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ବାସ୍, ଏଇଟା ଭଲ ଭାବରେ ଏଠି ଟିକେ କଷି ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ୟାକୁ ଗୋଳେଇ ନେବା କିଛି ସମୟ। ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଗୋଳେଇ ନେଲେ। ଏବେ କଭର କରିକି ୟାକୁ ଆଉ 4-5 ମିନିଟ୍ ଭଲ ଭାବରେ କଷିବା ପାଇଁ ଛାଡ଼ିବା।
4ରୁ 5 ମିନିଟ୍ ପରେ ଏଠି କଭର ବାହାର କରିଦେଇଛି। ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ହେଇଯାଇଛି। ଆଉ ଯେଉଁ ଆମେ କାଶ୍ମୀରୀ ଚିଲି ପାଉଡର ପକେଇଛେ, ତା ଦ୍ୱାରା ୟାର ବଢ଼ିଆ କଲର୍ ବି ଆସିଛି। ବାସ୍, ୟାକୁ ଏପଟ ସେପଟ କରି ଗୋଳେଇ ନେବା। ଆଉ ଏବେ ଗ୍ରୀନ୍ ମଟର ଆଉ ଛତୁକୁ ଯେଉଁ ଭାଜିକି ରଖିଥିଲେ, ଏଇ ଷ୍ଟେଜରେ ଆପଣମାନେ ଦେଇପାରିବେ। ତାପରେ ଆମେ ଛତୁ ଗ୍ରୀନ୍ ମଟରକୁ ଭଲ ଭାବରେ ଏଠି ଦେଲା ପରେ କଷି ନେବା ପୁରା। ଏମିତି କଭର ଦେବା ଦରକାର ନାହିଁ। ଏଇଭଳିଆ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ନେବା। ଏ ରେସିପିରେ ମସଲାକୁ ଯେତେ କଷିବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ମୁଁ 3-4 ମିନିଟ୍ କଷିଲା ପରେ ଏଠି ପୁରା ଭଲ ଭାବରେ କଷିଗଲାଣି ଆଉ ପାଣି ବିଲକୁଲ ବି ନାହିଁ। ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି ଗରମ ପାଣି ଦେଉଛି। 2 କପ୍ ପାଖାପାଖି ପାଣି ଦେଇଛି। ଆପଣମାନେ କେତେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ମୁଁ ବେଶୀ ଗ୍ରେଭି କରୁନି, ଟିକେ ବହଳିଆ ବହଳିଆ ରହିବ ସେଇଭଳିଆ ରଖୁଛି। ମାନେ ନା ବହୁତ ଗାଢ଼ା କିମ୍ବା ବହୁତ ପତଳା, ସେଇଭଳିଆ ମୁଁ ଗ୍ରେଭି ପାଇଁ 2 କପ୍ ପାଣି ଦେଇଛି। ବାସ୍, ଗୋଳେଇ ନେବା ଆଉ ୟାକୁ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟି ଆସିଲା ପରେ କଭର କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଏଠି ଭଲ ଭାବରେ ଇଏ ହେଇ ଆସିଲାଣି, ଗ୍ରେଭି ବି ପୁରା କମି ଆସିଲାଣି। ବାସ୍, ଲାଷ୍ଟକୁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଫାଳ କରିକି ଦେଇଛି। ବଢ଼ିଆ ଫ୍ଲେଭର ଆସିଥାଏ, ୟାକୁ ନିଶ୍ଚିତ ଦିଅନ୍ତୁ। ତାପରେ ଆମେ ୟାକୁ କେବଳ ଏମିତି ଖୋଲା ଛାଡ଼ିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଏଠି ଏ ତରକାରୀ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଲାଷ୍ଟରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଦେବା। ମୁଁ ଏଠି ରୁଚିର ଗରମ ମସଲା ଦେଉଛି, ଯେଉଁ ଛୋଟ ଛୋଟ ପାଉଚ୍ ଆସେ, ସେଇ ଗରମ ମସଲା ଦେଲି ଆଉ କିଛି କଟା ଧଣିଆ ପତ୍ର। ବାସ୍, ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ଗ୍ରୀନ୍ ମଟର ଆଉ ଛତୁ ମସଲାର ରେସିପି। ଗ୍ୟାସର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏବେ ୟାକୁ ଆମେ ସର୍ଭ କରିନେବା। ତେଣୁ ମୁଁ ଗୋଟେ ଏଇଠି ବାଉଲକୁ ସର୍ଭ କରି ନେଉଛି। ଦେଖନ୍ତୁ, ଏତେ କମ୍ ଟାଇମ୍ରେ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଏଇ ରେସିପିଟି ଆପଣମାନେ ବି ଘରେ ନିଶ୍ଚିତ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଅରୁଆ ଭାତ ହଉ କିମ୍ବା ଉଷୁନା ଭାତ, ଆପଣମାନେ ୟାକୁ ବନେଇ ପାରିବେ। ଆମ ସାଇଡ଼୍ରେ ଶିବରାତ୍ରି ପୂର୍ବ ଦିନ ଏମିତି ଅରୁଆ ଭାତ ସହିତ ବିନା ପିଆଜ ରସୁଣରେ ତରକାରୀ ବନାଯାଏ। ତେଣୁ ମୁଁ ଆଜି ଏମିତି ଛତୁ ଆଉ ଗ୍ରୀନ୍ ମଟରକୁ ନେଇକି ଏଇ ରେସିପିଟି ବନେଇଥିଲି ବିନା ପିଆଜ ରସୁଣରେ। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ମୋର ଆଶା। ଆଉ ଯଦି ପସନ୍ଦ ହେଲା, ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।